ଆସିଗଲା ମେଟ୍ରିକ ରେଜଲ୍ଟ। ଆଜି ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ଏଥର ପ୍ରଥମ ଥର ପାଇଁ ଓଡ଼ିଆରେ ଲିଖିତ ମେଟ୍ରିକ ସାର୍ଟିଫିକେଟ୍ ଏବଂ ମାର୍କ ସିଟ୍ ଦିଆଯିବ। ଯେହେତୁ ଏଥର ସରଳ ପ୍ରଶ୍ନ ଥିଲା, ତେଣୁ ଏଥର ଏହି ତୁଳନାରେ ଭଲ ରେଜଲ୍ଟ ହେବ ବୋଲି ଶିକ୍ଷାବିତ୍ମାନେ ଆଶା ପ୍ରକଟ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆରେ ଲିଖିତ ମେଟ୍ରିକ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦିଆଯିବ। ଏଥର ମୋଟ 5,46,582 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କର ବହୁ ପ୍ରତୀକ୍ଷିତ ରେଜଲ୍ଟ ପ୍ରକାଶ ପାଇବ। ଏହି ରେଜଲ୍ଟ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି। ଆପଣମାନେ ଲଗ୍ଇନ୍ କରି ଏହି ରେଜଲ୍ଟ ଜାଣିପାରିବେ। ସେହିପରି SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ଅପରାହ୍ନ 5ଟାରୁ 6ଟା ଭିତରେ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ରେଜଲ୍ଟ ଜାଣିବା ଲାଗି ବୋର୍ଡ଼ର ୱେବସାଇଟ୍ରେ ପରୀକ୍ଷାର୍ଥୀମାନେ ଲଗ୍ଇନ୍ କରି ଜାଣିପାରିବେ। ସେହିପରି SMS ଜରିଆରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ଆଜି ହେଉଛି ମଇ ମାସ 2 ତାରିଖ। ଆଜି ପ୍ରକାଶ ପାଇବ ମେଟ୍ରିକ ଫଳ। ଅପରାହ୍ନ 4ଟାରେ ମାଧ୍ୟମିକ ବୋର୍ଡ଼ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। ବୋର୍ଡ଼ର ଅଫିସିଆଲି ୱେବସାଇଟ୍ www.bseodisha.ac.inରେ ପରୀକ୍ଷାର୍ଥୀ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ଲିଙ୍କରେ କ୍ଲିକ୍ କରିକି ମେଟ୍ରିକ ରେଜଲ୍ଟର ଫଳାଫଳ ଜାଣିପାରିବେ। ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଦେଇ ରେଜଲ୍ଟ ଯାଞ୍ଚ କରିପାରିବେ। ଏହାଛଡ଼ା SMS ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀ ସେମାନଙ୍କର ଫଳ ଦେଖିପାରିବେ। ତେବେ ଯେଉଁ ପରୀକ୍ଷାର୍ଥୀ ନିଜର ରେଜଲ୍ଟ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ। ତ ଏ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆଜି ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।